ଆଜି ଡିନରରେ ଆମେ କରିବୁ ଭେଜ୍ ନୁଡ଼ଲ୍ସ। ତେବେ ଭେଜ୍ ନୁଡ଼ଲ୍ଟା ଯେଉଁ କରିବୁ, ସେଇଟା ଟିକେ ବହୁତ ହି ୟୁନିକ୍ ପ୍ରକାରରେ କରିବୁ। ଓକେ, ୟୁନିକ୍ ପ୍ରକାରରେ ଆଉ ହେଲ୍ଦି ନୁଡ଼ଲ୍ସ କରିବୁ। ତେବେ କେମିତି କରିବୁ ଦେଖନ୍ତୁ। ଆମେ ନୁଡ଼ଲ୍ଟାକୁ ପାଣିରେ ବଏଲ୍ କରିଦେବା, ତାକି ସେ ଭଲସେ ପୁରା ବଏଲ୍ ହେଇଯିବ। ଦେଖନ୍ତୁ, ଆମ ନୁଡ଼ଲ୍ସଟି ପୁରା ଭାବରେ ଭଲସେ ବଏଲ୍ ହେଇଯାଇଛି। ତାକୁ ଆମେ ଏବେ ଆଉ ଗୋଟେ କଣ୍ଟେନରକୁ ବାହାର କରିଦେବା। ତ ଆମେ ଏବେ ଗ୍ୟାସ୍ ଉପରେ ନେଇଯାଉଛୁ ଗୋଟେ ୱକ୍, ଯେଉଁଟାକି ନୁଡ଼ଲ୍ସ କରିବା ପାଇଁ ବହୁତ ଦରକାର ଥାଏ। ୱକ୍ରେ ଆମେ ନେବା କିଛିଟା ଅଏଲ୍। ଓକେ, ଆମେ ଏଠି ଅର୍ଗାନିକ୍ ଅଏଲ୍ ୟୁଜ୍ କରୁଛୁ, ଯେଉଁଟାକି ଦେହ ପାଇଁ ବହୁତ ହି ଭଲ। ଏବେ ଆଡ଼୍ କରିବା ଆଗ ଆଧରେ କିଛି ବ୍ରୋକୋଲି। ବ୍ରୋକୋଲି ପରେ ଆମେ ପକାଇବା ବେବିକର୍ନ। ବେବିକର୍ନ ପରେ ରେଡ଼୍ ବେଲ୍ ପେପର୍ କିଛିଟା କାଟିଛେ, ତାକୁ ପକାଇବା ଏବଂ ତାପରେ ୟେଲୋ ବେଲ୍ ପେପର୍ ଆଉ କ୍ୟାପ୍ସିକମ୍, ତାକୁ ମଧ୍ୟ ଆଡ଼୍ କରିଦେବା। ଆପଣ ଦେଖୁଥିବେ, ସବୁଯାକ ପରିବା ବହୁତ ହି ହେଲ୍ଦି। ଓକେ, ପୁରା ଭିଟାମିନ୍ସ, କେତେ କଲରଫୁଲ୍ ଦିଶୁଛି। ଓକେ, ପୁରା ନ୍ୟୁଟ୍ରିଏଣ୍ଟସ୍। ଏଇଟା ନୁଡ଼ଲ୍ ହେବା ସତ୍ତ୍ୱେ ବି ଆପଣଙ୍କୁ ପୁରା ଭରପୁର ନ୍ୟୁଟ୍ରିଏଣ୍ଟ ଦେବ। ଦେଖନ୍ତୁ, ଆମର ଭେଜିଟେବଲ୍ସ ଗୁଡ଼ା ପୁରା ଭଲସେ ଫ୍ରାଏ ହେଇଯାଇଛନ୍ତି। ଏବେ ସେଇ ଫ୍ରାଏଡ଼୍ ଭେଜିଟେବଲ୍ରେ ଆମେ ଆଗ ଆଡ଼୍ କରିବା ଟିକେ mustard sauce. Okay, mustard sauce add କଲା ପରେ ଆମେ ଟିକେ ସେଜୱାନ୍ ଚଟନି ଆ ଦେହରେ ଆଡ଼୍ କରିବା। ପୁରା ବଢ଼ିଆ ଆମାଉଣ୍ଟର, 2 ଚାମଚ ପାଖାପାଖିର ସେଜୱାନ୍ ସସ୍ ଆଡ଼୍ କରିବା। ଏବେ ଟିକେ ଆଡ଼୍ କରିବା ତା ଦେହରେ ଆମେ ଟମାଟୋ ସସ୍। ସସ୍ ଗୁଡ଼ା ଆମେ ଭଲସେ ମିକ୍ସ କରିଦେଲା ପରେ ଭେଜିଟେବଲ୍ସରେ ଏବେ ଆମେ ଆଡ଼୍ କରିବା 2 ଚାମଚ ମଇଦା। ଆଉ ସେ ମଇଦାକୁ ଆମେ ଭଲସେ, ଓକେ, ଏଇ ମସଲା ସହିତ ହିଁ ଫ୍ରାଏ କରିଦେବା ଆଉ ମିଶାଇଦେବା। ସସ୍ ଗୁଡ଼ା ଆମେ ଭଲସେ ମିକ୍ସ କରିଦେଲା ପରେ ଭେଜିଟେବଲ୍ସରେ ଏବେ ଆମେ ଆଡ଼୍ କରିବା 2 ଚାମଚ ମଇଦା। ଆଉ ସେ ମଇଦାକୁ ଆମେ ଭଲସେ, ଓକେ, ଏଇ ମସଲା ସହିତ ହିଁ ଫ୍ରାଏ କରିଦେବା ଆଉ ମିଶାଇଦେବା। ଏବେ ଏଥିରେ ଟିକେ ପାଣି ମିଶାଇଦେବା। ଏଇ ପୁରା ମିକ୍ସଚରରେ ଆମେ ଆମର ବଏଲ୍ଡ ନୁଡ଼ଲ୍ସକୁ ଆଡ଼୍ କରିଦେବା। ଭେଜିଟେବଲ୍ ମିକ୍ସଟାରେ ଆମେ ଆମ ନୁଡ଼ଲ୍ସଟାକୁ କମ୍ପ୍ଲିଟଲି ମିକ୍ସ କରିଦେଇଛେ। ନୁଡ଼ଲ୍ ଆଉ ଭେଜିଟେବଲ୍ ଭଲସେ ଫ୍ରାଏ ହେଇଗଲା ପରେ ଆମେ ସୋୟା ସସ୍ ଟିକେ ଆଡ଼୍ କରିବା ତା ଦେହରେ, ହାଫ୍ ଚାମଚ ସୋୟା ସସ୍। ଏକ୍ସଟ୍ରା ଫ୍ଲେଭର୍ ପାଇଁ ଆମେ ଏଣ୍ଡରେ ସବୁଠାରୁ ଆଡ଼୍ କରିବା ଗୋଟେ ଚାମଚ ସେଜୱାନ୍ ସସ୍, ଖାଲି ଫ୍ଲେଭର୍ ପାଇଁ, ଏକ୍ସଟ୍ରା ଟେଷ୍ଟି ଲାଗିବା ପାଇଁ। ନୁଡ଼ଲ୍ସ ଏବେ ଟୋଟାଲି ରେଡ଼ି ହେଇଗଲା। ଏବେ ଆମେ ତାକୁ ସର୍ଭ କରିବା ବାଉଲରେ।